ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଅରୁଆ ଚାଉଳ ଆଉ ଦହିରେ ଗୋଟେ ପିଠା କରି ଦେଖେଇବି। ପିଠାଟିକି ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଆମର ପିଠା। ପିଠାଟା ପାଇଁ ମୁଁ ଏଠି କିଛି ଅରୁଆ ଚାଉଳ, ଗୋଟେ ତାଟିଆ ଅରୁଆ ଚାଉଳ ପାଣିରେ 2 ଘଣ୍ଟା ବତୁରେଇ ରଖିଛି। ତା ପାଇଁ ପିଆଜ, ଅଦା, ତାପରେ ଭୃସଙ୍ଗ ପତ୍ର, ଗୋଟେ ଟମାଟର ଆଉ ବନ୍ଧାକୋବି, ଗାଜର, ତାପରେ କଞ୍ଚା ଲଙ୍କାକୁ କଦ୍ଦୁକସ କରିଦେଇଛି। କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଛି। ତାପରେ ଗାଜରକୁ ଆଉ ବନ୍ଧାକୋବିକି ମୁଁ କଦ୍ଦୁକସ କରିଛି। ତାପରେ ମୁଁ ଏବେ ଗୋଟେ ଗିନାରେ ତାକୁ ଚାଉଳକୁ ଦେଇଦେଉଛି। ତାପରେ ଅଳ୍ପ ଟିକେ ପାଣି ଦେଇ ଭଲକିରି ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ମୁଁ ଛୋଟ ଗିନାରେ କରୁଛି। ଛୋଟ ଗିନାରେ କଲେ ଚାଉଳ ଭଲ ପ୍ଲେନ୍ ହେଇଯାଏ। ତାପରେ ଏବେ ମୁଁ ସେଥିରେ ଗୋଟେ କଞ୍ଚା ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। ଦେଇକିରି ଆମେ ଅଳ୍ପ ପାଣି ଦେଇକିରି ସେକେଣ୍ଡ ଥରିକ ବାଟିଦେବା ଆମେ ଚାଉଳକୁ ଆଳୁକୁ ଭଲକିରି। ତାପରେ ଦେଖନ୍ତୁ, ଆଣ ଆମର ପୁରା ରେଡ଼ି ହେଇଗଲା। ତାପରେ ଏବେ ଆମେ ସେଥିରେ ଯେଉଁ କାଟିକି ରଖିଛେ ପରିବା ବା ପିଆଜ ହରିକା ସବୁ ଦେଇଦେବା। ଦେଖନ୍ତୁ, ବନ୍ଧାକୋବି, ଟମାଟର, ଭୃସଙ୍ଗ ପତ୍ର, ତାପରେ ଅଦା ଆଉ ଆମର ଗାଜର, ପିଆଜ ସବୁ ଆମେ ଦେଇଦେବା। ମୋ ପାଖରେ ଧନିଆ ପତ୍ର ନାହିଁ, ଆପଣ ଚାହିଁଲେ ଆ ଦେହରେ ଧନିଆ ପତ୍ର ଆଉ ପାଳଙ୍ଗ ଶାଗ, ଗ୍ରୀନ୍ ମଟର ଏସବୁ ପକାଇ ପାରିବେ। ଏଇଟା ବଢ଼ିଆ ଲାଗିଥାଏ ପିଠାଟା ଖାଇବା ପାଇଁ। ତାପରେ ଏବେ ମୁଁ ସେଥିରେ ଗୋଟେ ଚାମଚ ଯେଉଁ ଭାଜିକି ରଖିଥିବା ଜିରା ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ମରିଚ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇଦେଉଛି, ତାପରେ ଟିକେ ହଳଦୀ ଦେଇଦେଉଛି। ଦେଇକିରି ଆମେ ଭଲ ଭାବେ ଗୋଳେଇବା। ମୁଁ ଏଥିରେ ଭାଜିକି ରଖିଥିବା ଯେଉଁ ଜିରା ଆମର ଘରେ ଭଜା ହୁଏ, ସେଇ ଜିରା ଗୁଣ୍ଡ ମୁଁ ଦେଇଛି, ବଢ଼ିଆ ବାସ୍ନା ହେବ। ତାପରେ ଏବେ ଆମେ ତାକୁ କିଛି ସମୟ ପାଇଁ ରଖିଦେବା, କାରଣ ଆ ପାଇଁ ମୁଁ ଗୋଟେ ଚଟଣି ତିଆରି କରୁଛି। ସେଥିପାଇଁ 2ଟା ଟମାଟରକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତାପରେ 3 4ଟା ରସୁଣ ପାଖୁଡ଼ା ନେଇଛି, ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କା ଦେଇଛି। ଏବେ ଆମେ ଗ୍ୟାସ୍ ଲଗେଇକିରି କଡ଼େଇ ବସେଇବା। କଡ଼େଇ ଗରମ ହେଲେ ଟିକେ ତେଲ ଦେଇଦେବା। ତାପରେ ଆମେ ସେଥିରେ ଟମାଟର, କଞ୍ଚା ଲଙ୍କା, ରସୁଣ, ଅଦାକୁ ଦେଇଦେବା। ଦେଇକିରି ଆମେ ଟିକେ ଭଲକିରି ତାକୁ ଭାଜିବା, ଯେମିତି ଆମର ପୁରା ଟମାଟର ସିଝିଆ ଯାଇ। ତାପରେ ଟିକେ ହଳଦୀ ପକାଇ ଦେଉଛି। ପକାଇକିରି ଏବେ ମୁଁ ତାକୁ ଗୋଳେଇ ଦେଉଛି। ଗୋଳେଇକିରି ଆମେ ଘୋଡ଼େଇ ଦେବା, ଯେମିତି ଆମର ଟମାଟର ଟିକେ ପୁରା ଭଲ ଭାବେ ସିଝିଯିବ। ତାପରେ ଏବେ ଆମେ କିଛି ସମୟ ପରେ ମୁଁ ତାକୁ ଥଣ୍ଡା ହେଇଯାଇଥିଲା, ଥଣ୍ଡା କରିଦେଇଛି। ତାପରେ ମୁଁ ଗୋଟେ ଗିନାରେ ଦେଇଦେଇଛି। ତାପରେ ସେଥିରେ ଆମେ ଟିକେ ଜିରା ଦେବା। ସେ କଡ଼େଇକି ଧୋଇକିରି ମଧ୍ୟ ମୁଁ ଟିକେ ପାଣି ଦେଇ ଦେଇଥିଲି, ଗରମ ପାଣି। ତାପରେ ମୁଁ ସେଥିରେ ବିଟି ଲୁଣ ଆଉ ଶୁଖିଲା ଲଙ୍କା ପାଉଡ଼ର, ତାପରେ ତେନ୍ତୁଲି, ତାପରେ ଟିକେ ଲୁଣ ମଧ୍ୟ ଦେବା, କାରଣ ଏଥିରେ ବିଟି ଲୁଣ ଦେଇଛି, ଅଳ୍ପ ଲୁଣ ଦେବା। ତାପରେ ହାଫ୍ ଚାମଚ ଚିନି ଦେଇକିରି ଆକୁ ମୁଁ ଭଲକିରି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଆମର ଚଟଣି କେତେ ସୁନ୍ଦର ଭାବେ ହେଲା। ମୁଁ ଏଥିରେ ବିଟି ଲୁଣ ଦେଇଛି, ତ ଲୁଣ ସେଇ ହିସାବରେ ମୁଁ ଅଳ୍ପ ପକାଇଲି। ତାପରେ ଏବେ ଆମେ ଛୁଙ୍କ ଲଗାଇବା ପାଇଁ ତେଲ ଦେଇଦେଲି, ତାପରେ ସୋରିଷ ଫୁଟେଇଦେଲି ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇଦେଉଛି। ତାପରେ ଆମର ଲଙ୍କା ଆଉ ସୋରିଷ, ଭୃସଙ୍ଗ ପତ୍ର ହେଇଗଲା ପରେ ଏବେ ମୁଁ ସେଥିରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେଉଛି। ହେଙ୍ଗୁଟା ଦେଲେ ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଏ ଚଟଣି ବହୁତ ବଢ଼ିଆ ଲାଗେ ଖାଇବାକୁ। ତାପରେ ମୁଁ ଛୁଙ୍କକୁ ଚଟଣିରେ ଅଜାଡ଼ି ଦେଲି। ତାପରେ ଆମର ଚଟଣି ଏବେ ରେଡ଼ି ହେଇଗଲା। ଆମେ ଚଟଣିକି ରଖିଦେବା। ତାପରେ ଉପରେ ମୁଁ ସେଥିରେ ଜିରା ଗୁଣ୍ଡ ଦେଉଛି, ଯେଉଁ ଭାଜିକି ରଖିଛି ଜିରା, ତା ଗୁଣ୍ଡ ଟିକେ ଦେଇଦେଉଛି, ବାସ୍ନା ପାଇଁ ବଢ଼ିଆ ଲାଗେ। ତାପରେ ଚଟଣିକି ଆମେ ରଖିସାରିକି ଏବେ ଆଣକୁ ଦେଖିବା ଆମର କେମିତି ହେଲାଣି। ଆଣ ଆମର ବଢ଼ିଆ ହେଇଯାଇଛି। ତାପରେ ଏବେ ମୁଁ ସେଥିରେ ହାଫ୍ ଗିନା ଦହି ଦେଇଦେଉଛି। ଖଟା ଦହି, ଆପଣ ଟିକେ ଖଟା ଲାଗୁଥିବ ଯେଉଁ ଦହି ନେବେ, କାରଣ ଏଇଟା ଖାଲି ଅରୁଆ ଚାଉଳରେ ଆମେ କରୁଛେ, ସେଥିପାଇଁ ଟିକେ ଦହିଟା ଖଟା ଲାଗିଲେ ପିଠାଟା ବହୁତ ବଢ଼ିଆ ଲାଗେ। ଏବେ ମୁଁ ଅଧା ଆଣ କାଢ଼ିକି ରଖିଦେଇଛି, ଆକୁ ପରେ କରିବି। ତାପରେ ଏବେ ମୁଁ ସେ ଆଣରେ ଇନୋ ପକାଇ ଦେଉଛି, ହାଫ୍ ଚାମଚ ପାଖାପାଖି ଇନୋ ଦେଇଦେବା। ଦେଇକିରି ତାକୁ ଆମେ ଗୋଳେଇବା। ସେଥିପାଇଁ ମୁଁ ଅଧେ ଆଣ ରଖିଦେଇଛି, ପଛରେ ଇନୋ ଦେଇକିରି ତାକୁ ମଧ୍ୟ କରିବି। ତାପରେ ଏବେ ଆମେ କଡ଼େଇରେ ମୁଁ ତେଲ ଦେଇଦେଇଛି, ତେଲ ଗରମ ହେଲାଣି। ଏଇଭଳି ଭାବେ ଛୋଟ ଛୋଟ କରି ଆମେ ପିଠା ତିଆରି କରିବା। ଏ ପିଠାଟି ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ, କାରଣ ଆମେ ଏଥିରେ ସବୁ ପରିବା ପକାଇଛେ, ଦହି ପଡ଼ିଛି। ତାପରେ ଏବେ ଆମେ ତାକୁ ଘୋଡ଼େଇକି 2 ମିନିଟ୍ ପାଇଁ ରଖିବା। ଟିକେ ମିଡ଼ିୟମ୍ ଆଞ୍ଚରେ କରିବେ, କାରଣ ଏଇଟା ଅରୁଆ ଚାଉଳ, ଟିକେ ସିଝିବାକୁ ଟାଇମ୍ ନେବ।
ତାପରେ ଆମେ ଦେଖିବା 2 ମିନିଟ୍ ପରେ ଆମର ପିଠା ହେଲାଣି ନା ନାହିଁ। ତାପରେ ମୁଁ ଓଲଟେଇ ଦେଇକିରି ଆଉ ଟିକେ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିକିରି ଦେଖନ୍ତୁ, ଆମର ପିଠା ଏବେ ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ପିଠା, ଆପଣ ଦେଖିକି ଜାଣିପାରୁଥିବେ। ବହୁତ ବଢ଼ିଆ ଲାଗେ ଏଇଟା, ଏ ପିଠାଟା ଖାଇବା ପାଇଁ। ତାପରେ ମୁଁ ପିଠା ଟିକେ ରଖିଦେଉଛି। ଏଇଭଳି ଭାବେ ଆମେ ସବୁଯାକ ପିଠା ତିଆରି କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପିଠା। ଘୋଡ଼େଇ ଦେଲି। ତାପରେ ଆମର ପିଠା ଏବେ ରେଡ଼ି ହେଇଗଲା। ସବୁଯାକ ପିଠା ଆମର ଏବେ ହେଇଗଲା। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ ଆଉ ଆପଣଙ୍କ ମତାମତ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ପିଠା ଟିକେ ଛିଣ୍ଡେଇକି ଦେଖାଇ ଦେଉଛି। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ। ରହୁଛି, ଧନ୍ୟବାଦ।